Welcome to Mayurbhanj ମହୋତ୍ସବ। ତ ମୟୂରଭଞ୍ଜ ମହୋତ୍ସବରେ ମିଳୁଛି ମୟୂରଭଞ୍ଜିଆ ସବୁ ଅରିଜିନାଲ ଜିନିଷ।
ଏଇଟା ସବୁ ଥାନ ଅଛି। ଆଉ କଟନ ଶାଢ଼ୀ ଅଛି, ଏଇଟା ସବୁ ସମ୍ବଲପୁରୀର କଟନ। ଆଉ ଏଇଟା ସବୁ ସମ୍ବଲପୁରୀର ପାଟ ଅଛି।
ଯଦି ଆପଣ ରାଜସ୍ଥାନ କପଡ଼ାର ରେଡିମେଡ୍ ନେବେ, ତାହେଲେ ବି ସେଇଟା 800, 1000 ଟଙ୍କାରୁ ଷ୍ଟାର୍ଟ ରହୁଛି ଆଉ ସବୁଥିରେ ଡିସକାଉଣ୍ଟ ବି ଅଛି।
50 ଟଙ୍କାରୁ ଆରମ୍ଭ ହେଉଛି।
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜ ମହୋତ୍ସବକୁ, ଯାହାକି ଆମ ବାରିପଦା ସହର ଛଉ ପଡ଼ିଆରେ ହେଉଛି। ତ ଆଜି ହେଉଛି ପ୍ରଥମ ରାତ୍ରି, ଆଜି ହେଉଛି 1 ଡିସେମ୍ବର 2025। ତ ମୋ ସହିତ ଲକ୍ଷ୍ମୀକାନ୍ତ ଆସିଛି। ତ ବହୁତ ବଢ଼ିଆ କଥା ଗୋଟେ ପ୍ରଥମରୁ କହିଦେଉଛି, ଯେଉଁମାନେ ବି ଆସୁଛନ୍ତି, ଏଇ ଯେଉଁ ରେଡ଼ିଓ ଷ୍ଟେସନ୍ ପାଖରେ ଯେଉଁ ଫିଲ୍ଡଟା ଅଛି, ସେଇ ସାଇଡ଼୍ରେ ଗେଟ୍ଟା ଏବେ ସାମ୍ନାରେ ଦେଖିପାରୁଛନ୍ତି। ଏଇପଟେ ଆସିକି ଗାଡ଼ି ସବୁ ପାର୍କିଂ କରିବେ, ବହୁତ ବଢ଼ିଆ ସୁବିଧା ଅଛି। ଏମିତି ତ ପଶିବା ପାଇଁ ଚାରିଟା ଗେଟ୍ ରହିଛି। ତ ଏଇଠି ଆସିକି ଆରାମସେ ସାନ ବଡ଼ ସବୁ ପ୍ରକାର ଗାଡ଼ି ଆପଣମାନେ ରଖିପାରିବେ। ତ ପାର୍କିଂ କଥା ତ କହିଦେଲି, ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଏଠି ଦେଇଦେଇଛି, ଯେଉଁମାନେ ବାରିପଦା ବାହାରୁ ବି ଆସୁଛନ୍ତି। ତାପରେ ବି ହେଉଛି ଏଠାରେ ହେଉଛି ଯେଉଁ ଷ୍ଟେଜ୍ ପ୍ରତ୍ୟେକ ବର୍ଷ ହେଇଥାଏ, ଇଏ ହେଉଛି ମୟୂରଭଞ୍ଜ ମହୋତ୍ସବର ଅଷ୍ଟମ ବର୍ଷ। ତ ଅଷ୍ଟମ ବର୍ଷରେ ଆମର ସୁଲେଇପାଟ ଡ୍ୟାମ୍ କରାହେଇଛି। ଆମର ମୟୂରଭଞ୍ଜର ଏକ ଏମିତିକା ଡ୍ୟାମ୍, ଯାହାକି ଆମର ସ୍କୁଲ ବେଳେ ବି ବହିରେ ପଢ଼ା ହୋଇଥାଏ। ତ ସେଇଟା ହେଉଛି ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳରୁ ଅଛି। ତ ସେଥିପାଇଁ ଯେଉଁମାନେ ବି ବାରିପଦା ସହରକୁ ଆସୁଛନ୍ତି ରାଇରଙ୍ଗପୁର ସାଇଡ଼ରୁ, ବିଶୋଇ ରାଇରଙ୍ଗପୁର ସେପଟ ସାଇଡ଼ରୁ, ବଳଦା ସାଇଡ଼ରୁ ଆସୁଛନ୍ତି, ତ ସେମାନେ ଦିନବେଳେ ବି ଆସିକି ମେଳା ବୁଲି ଯାଇପାରିବେ। ଷ୍ଟେଜ୍ ପ୍ରୋଗ୍ରାମଟା ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି। ଆଉ ବସ୍ର ବି ସୁବିଧା ଅଛି, ଆରାମସେ ଯିବା ଆସିବା କରିପାରିବେ। ପାଖରେ ଲଜ୍ ବି ଅଛି। ତ ଚାଲନ୍ତୁ ମେଳା ବୁଲିବା। ତ ଆଜି ପ୍ରଥମ ଦିନ ଯେହେତୁ ଦୋକାନ ବେଶୀ ଆସିନଥିବେ, ଏବେ ତ ଦୋକାନ ଲାଗିଛନ୍ତି, ବାହାରେ ବି କିଛି ସ୍ନାକ୍ସ ଆଇଟମ୍ ଦୋକାନ ସବୁ ଲାଗିଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇ ସାଇଡ଼୍ରେ ସବୁ ଗାର୍ମେଣ୍ଟ ଆଇଟମ୍, ଯାହା ବି ଲୁଗାପଟା ରହିଥାଏ, ସବୁ ଜିନିଷ ହ୍ୟାଣ୍ଡମେଡ଼୍ ନୁହେଁ, କିଣା ଜିନିଷ ବି ସବୁ ବିକୁଛନ୍ତି। ଏଠି ଷ୍ଟଲ୍ ବସୁଛି। 10 ତାରିଖ ଯାଏଁ ମେଳା ରହିବ, ଆରାମସେ ଆସିକି ବୁଲିପାରିବେ। ତ ଏଠି ପଶିଲା ମାନେ ଏପଟେ ଡ୍ରେସ୍ ଆଇଟମ୍ ସବୁ, कुर्ती सब कितना से प्राइस स्टार्ट हो जाता है भैया आपका? 250 में मिल जाता है ना? देख सकते ଅଲଗା ଅଲଗା ସବୁ ଅଛି। ସେପଟେ ବି ଦୋକାନ ତ ଏବେ ବସୁଛି। ଏପଟେ ରହିଛି ଲେଡ଼ିସ୍ ଆଇଟମ୍ ସବୁ ରହିଛି, ସେପଟେ ବି ଦୋକାନ ବସୁଛି। ଏପଟେ ସବୁ ଚୁଡ଼ିର ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ସବୁ 100 ଟଙ୍କା ଚୁଡ଼ି, ଫିକ୍ସ ରେଟ୍। ତ ଏ ସାଇଡ଼୍ରେ ହରେକ ମାଲ ଦୋକାନ ଭର୍ତ୍ତି, ତା ସାଙ୍ଗରେ ଏଠି 200 ଟଙ୍କାର ଜୁତା। ସେପଟେ ବି ସବୁ ଦୋକାନ ଲାଗିଛି, ବହୁତ ଦୋକାନ। ଏଠି କଥା କିଛି ଶୁଣାଯିବନି, ସେଇ ସାଇଡ଼କୁ ଯିବା। ତ ଏଠି ଝିଅ ପିଲାମାନଙ୍କର, ଛୁଆ ପିଲାଙ୍କର ସବୁ ଟୋପି ଆଇଟମ୍ ରହିଛି। ଗୋଟେ ବ୍ୟାଗ୍ ଆଇଟମ୍ ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ରହିଛି। ଦୋକାନ ତ ନାହାନ୍ତି, ପ୍ରାଇସ୍ ଅଲଗା ଅଲଗା ଥିବ। ଆଉ ଏଠି ଅଛନ୍ତି ମ୍ୟାସାଜ ପାର୍ଟି। ଏସବୁ କି ଜିନିଷ ହେଉଛି? ମାସାଜ, ଫିଜିଓଥେରାପି। ତ ଏଠି ବ୍ୟାଙ୍କର ବି ଆଡ଼ଭର୍ଟାଇଜ୍ କରାହେଉଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ହେଇଛି ଏବେ। ଆଉ ଏପଟେ ସବୁ ଦେଖନ୍ତୁ ଲେଡ଼ିସ୍ ଆଇଟମ୍ କେମିତି ରହିଛି, ଅଲଗା ଅଲଗା ସବୁ ଭେରାଇଟି। ତ ଏବେ ଷ୍ଟେଜ୍ ସାମ୍ନାକୁ ଚାଲି ଆସିଛନ୍ତି, ଦେଖିପାରୁଛନ୍ତି। ଏଠି ସବୁ ଷ୍ଟେଜ୍ କରାହେଇଛି। ଏଠି ଲେଖା ହେଇଛି ଦେଖନ୍ତୁ, ଖଡ଼ଖାଇ ବନ୍ଧ। ତ ଦେଖିପାରୁଥିବେ କେମିତି କରାହେଇଛି ଖଡ଼ଖାଇ ବନ୍ଧ, ଯାହାକି ରାଇରଙ୍ଗପୁର ଏରିଆରେ ରହିଛି। ତା ସାଇଡ଼ରେ ଯେମିତିକା ଜଙ୍ଗଲ ଥାଏ, ଏଇ ସାଇଡ଼୍ ଦେଇକି ଉଠନ୍ତି ଲୋକମାନେ, ସେସବୁ ଜିନିଷ ଦର୍ଶା ହେଇଛି ଅଳ୍ପ ଜାଗାରେ। ସାମ୍ନାରେ ରହିଛି ଷ୍ଟେଜ୍। ତ ଷ୍ଟେଜ୍ ଉପରୁ ଆଥ ଦେଖେଇ ଦେଉଛି, ସେଇ ସାଇଡ଼କୁ ରହୁଛି ସବୁ ଷ୍ଟେସନାରୀ ଆଇଟମ୍ ଦୋକାନ। ସାମ୍ନାରେ ଏପଟକୁ ପୁରା ଖାଇବା ଦୋକାନ ରହିଛି, ହାତ ତିଆରି ଜିନିଷ ଯାହା ବି ଷ୍ଟଲ୍, ଏସବୁ ଜିନିଷ ଏଇ ସାଇଡ଼ରେ ବସିବ। ଏଇ ସାଇଡ଼ରେ କରାହେଇଛି ଯେଉଁ ଆମର ଶିମିଳିପାଳର ପାହାଡ଼, ସବୁ ପଶୁପକ୍ଷୀ ଅଛନ୍ତି। ସେଇପଟକୁ ଆମର ସବୁ ମନ୍ଦିର ଗୁଡ଼ା କରାହେଇଛି ଗୋଟେ ଜାଗାରେ, ଦେଖିପାରୁଥିବେ। ସେପଟ ବି ଚାଲନ୍ତୁ ଯିବା। ତ ପ୍ରଥମ ଦିନ ପାଇଁ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଆସିଗଲେଣି ଭାଇମାନେ, ଦେଖିପାରୁଥିବେ। ଏବେ ସନ୍ଧ୍ୟା ହେଇନି, ଏବେ ଆସିଗଲେଣି। ତ ଆଜି ପ୍ରଥମ ଦିନ, ସେଥିପାଇଁ ଦୋକାନ ସବୁ ଖୋଲୁଛନ୍ତି, ବସିନାହାନ୍ତି। 2 ତାରିଖ ପାଖରୁ ସବୁ ଦୋକାନ ଆହୁରି ଲାଗିଯିବ। ଏବେ ବି ଦୋକାନୀ ଭାଇମାନେ ସବୁ ଷ୍ଟଲ୍ ବସାଉଛନ୍ତି ତାଙ୍କର। ତ ମୋ ସାମ୍ନାରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଯାହାକି ଆମର ମୟୂରଭଞ୍ଜ ମା କିଚକେଶ୍ୱରୀ ମନ୍ଦିର କରାହେଇଛି। ତାପରେ ଏପଟେ ଦେଖୁଛନ୍ତି ହରିପୁର ଗଡ଼ କରାହେଇଛି। ତାପରେ ସେପଟକୁ ଯିବି ମୁଁ, ସେପଟେ ବି କ'ଣ ଅଛି ସବୁ ଆପଣମାନେ ଦେଖିକି କମେଣ୍ଟ କରି କହିବେ ଭିଡ଼ିଓରେ, ହେଲା କି? ଏପଟେ ଲେଖା ହେଇଛି ଆମ ଉତ୍ସବ ମୟୂରଭଞ୍ଜ ମହୋତ୍ସବ ଲେଖା ହେଇଛି।
ଏଠି ଦେଖନ୍ତୁ, ମାନେ ଆମର ଯେଉଁ ଖିଚିଂ ସେପଟେ ମୂର୍ତ୍ତି ସବୁ କରାହୁଏ ପଥରରୁ, ସେଇ ଜିନିଷଟାକୁ ଦର୍ଶା ହେଇଛି। ତାପରେ ଏପଟେ ଦେଖନ୍ତୁ କ'ଣ ଗୋଟେ କରାହେଇଛି। ଏଇଟା କ'ଣଟା କରାହେଇଛି କହିବେ ସମସ୍ତେ ଯେଉଁମାନେ ଜାଣିଛନ୍ତି, ମୁଁ କହିଦେଉଛି ତଥାପି। ସାମ୍ନାଟା ଏଇଟା ଆମର ବାରୁଣେଶ୍ୱର ମହାଦେବ ମନ୍ଦିରର ସାମ୍ନାଟା କରାହେଇଛି ଏଇଟା। ସେଇ ସାଇଡ଼୍ ଅର୍ଥ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ସବୁ ଦେଖିପାରୁଥିବେ ଡିସପ୍ଲେ ଲାଗିଛି ଏମିତିକା, ମାନେ ଯେଉଁମାନେ ଦୁରିଆରେ ଠିଆ ହେଇଥିବେ ବି ସେମାନେ ଦେଖିପାରିବେ। ଏଠି ଆମ ମହାରାଜାଙ୍କର ଫଟୋ ଟିକେ କରାହେଇଛି। ଆଉ ଏଇଟା କରିଛନ୍ତି ଆମର ଯେଉଁ ଦଶରଥ ମହାନ୍ତ ଭାଇ ଅଛନ୍ତି, ତାଙ୍କ ଟିମ୍ କରିଛନ୍ତି। ଏଇ ସାଇଡ଼କୁ ମାନେ ଦୋକାନ ଗୁଡ଼ା ଏମିତି କରାହେଇଛି, ଦେଖିପାରୁଥିବେ ସବୁ ଦୋକାନ ଏପଟେ ଷ୍ଟଲ୍ ଲାଗିଛି। ତାପରେ ସେପଟେ ଲାଗିଛି, ଏପଟେ କିଛି ଆମର ଫାର୍ମ ଜିନିଷ ବି ରହିଛି, ଚାଷ ଜିନିଷ ସେସବୁ ଜିନିଷ ବି ରହିଛି। ଏପଟେ ହରେକ ମାଲ ରହିଛି, ଲୁହା ଜିନିଷ ରହିଛି, ମାନେ ବହୁତ ଆଇଟମ୍ ରହିଛି। ଏପଟେ ଆସିକି ଆପଣମାନେ ବିଶେଷ କରି ସପିଂ କରିପାରିବେ, ସେଇ ସାଇଡ଼୍ରେ ଖିଆପିଆ କରିପାରିବେ। ଏଠି ଦେଖନ୍ତୁ ବଢ଼ିଆ ବଢ଼ିଆ ଜିନିଷ ସବୁ ବନା ହେଇଛି, ସବୁ ହାତ ତିଆରି ଜିନିଷ। ତାପରେ ଏଠି ଆମର ଇ ଫାର୍ମିଂ ଓଡ଼ିଶାର ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ତ ମୟୂରଭଞ୍ଜ ମହୋତ୍ସବ ଷ୍ଟଲ୍ ଆପଣଙ୍କର ପଡ଼ିଛି ତାହେଲେ?
ଆଜ୍ଞା।
ତ ଏଠି ତ ଜାଗା ଅଭାବରେ ଆପଣ ଅଳ୍ପ କିଛି ଜିନିଷ ରଖିଛନ୍ତି, ତଥାପି ବିଶେଷ କରି କ'ଣ କ'ଣ ଜିନିଷ ରଖିଛନ୍ତି ଟିକେ ଖାଲି।
ଦେଖନ୍ତୁ, ଷ୍ଟଲରେ ତ ଆମର ବିଭିନ୍ନ ପ୍ରକାର ଫଳ ଚାରା, ବିଭିନ୍ନ ପ୍ରକାର ଫୁଲ ଚାରା ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରାୟ ସମସ୍ତ ଜଳବାୟୁରେ, ଆମ ଓଡ଼ିଶାର ସମସ୍ତ ଜଳବାୟୁରେ ହେଇପାରୁଥିବା ଫଳ ଫୁଲ ଚାରା ଆମେ ସପ୍ଲାଏ ଦେଉଛୁ। ଓଡ଼ିଶାର ସମସ୍ତ ଅଞ୍ଚଳକୁ ସପ୍ଲାଏ ଦେଉଛୁ। ଏବଂ ଆମ ପାଖରେ 80ରୁ 100 ପ୍ରକାରର ଆପଣଙ୍କର ଆମ୍ବ ଚାରା, ଆପଣଙ୍କର ଥାଇଲାଣ୍ଡ ବରକୋଳି, ବିଭିନ୍ନ ପ୍ରକାର ଲେମ୍ବୁ ଚାରା, ପିଜୁଳିର 15-20 ଭେରାଇଟି, ଆଉ ଆପଣଙ୍କର ଆମ୍ବଡ଼ା, ଏମିତି ସବୁ ବିଭିନ୍ନ ପ୍ରକାର ଫଳ।
ତଥାପି ଏଠି ଯେଉଁ ଜିନିଷ ରଖିଛନ୍ତି ଆପଣ କେତେ ଟଙ୍କାରେ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର?
ଏଠି ଯେତିକି ଟଙ୍କାର ଆମର ଜିନିଷ ଅଛି, ଏଠି ମିନିମମ୍ ଆପଣଙ୍କର 50 ଟଙ୍କାରୁ ଆରମ୍ଭ ହେଉଛି।
ଆଜ୍ଞା।
ଆଉ ଆପଣଙ୍କର ମ୍ୟାକ୍ସିମମ୍ ତ ଅଛି ଆପଣଙ୍କର 3000, 3500 ଟଙ୍କା ପର୍ଯ୍ୟନ୍ତ।
ଫ୍ଲାୱାର ଉପରେ ଇନଡୋର ଆଉଟଡୋର ସବୁ ରକମ ଅଛି?
ଇନଡୋର ଆଉଟଡୋର ସବୁ ଅଛି।
ତ ଆସନ୍ତୁ, ଷ୍ଟେଜଟା ଭାଇଙ୍କର ଯେଉଁ ରହିଛି, ଷ୍ଟେଜର ଆପଣ ଲେଫ୍ଟ ସାଇଡ଼ରେ ରହିଛି ଭାଇଙ୍କର ଷ୍ଟଲ୍। କେତେ ନମ୍ବର କାଉଣ୍ଟର?
8485, 8485।
8485 ଷ୍ଟଲ୍ ରହିଛି ନାଇଁ?
ହଁ।
ତ ଦେଖିପାରୁଥିବେ ଏମିତିକା ରହିଛି ଷ୍ଟଲ୍। ଆସିକି ଆରାମସେ ଯାହା ବି ଦରକାର ହେଉଛି ଇ ଫାର୍ମିଂ ଆଗ୍ରୋ କାର୍ଡ଼ରୁ ଭାଇଙ୍କ ପାଖରୁ ନେଇପାରିବେ। ଧନ୍ୟବାଦ।
ନମସ୍କାର।
ତ ଷ୍ଟେଜ୍ ସାମ୍ନାରେ ଏଠି ଭାଇଙ୍କ ପାଖକୁ ଆସିଲୁ, ତାଙ୍କ ଷ୍ଟଲ୍ରେ ଲେଖା ହେଇଛି ଝଟପଟ ଘୁଗୁନିକୁ ମାଟି ହାଣ୍ଡି ଚା। ତ ଷ୍ଟେଜ ସାମ୍ନାରେ ଅଛେ, ଦେଖିପାରୁଥିବେ ଏବେ ପ୍ରୋଗ୍ରାମ ଚାଲିଛି। ତ ଏବେ ଘଣ୍ଟେ ପରେ ଆମେ ଆସିଗଲୁ ପରେ ଏବେ ଷ୍ଟେଜ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯାଇଛି। ସେଠି ଷ୍ଟେଜ ଚାଲିଛି, ଏଠି ସବୁ ଡିସପ୍ଲେ ଲାଗିଛି, ଦେଖିପାରୁଥିବେ ଦୁଇ ସାଇଡ୍ରେ। ସେପଟେ ବି ଡିସପ୍ଲେ ଲାଗିଛି ଲୋକମାନେ ଦେଖିବା ପାଇଁ। ଦୋକାନ ସବୁ ବସିଗଲାଣି, ଏବେ ଖାଉଛନ୍ତି ଲୋକମାନେ। ଚାଲନ୍ତୁ ଟିକେ ବୁଲି ଆସିବା। ତ ଏଠି ବାମ୍ବୁ ଚିକେନ ରହୁଛି, ସଫ୍ଟି ଆଇସ୍କ୍ରିମ୍ ମିଳୁଛି ଏଠି, ସଫ୍ଟି ହବ୍ ବସିଛି ଭାଇର, ପନିର KFC, mushroom KFC। ତ ଭାଇଙ୍କର ଏଠି ରହିଛି ବେଙ୍ଗଲୀ ସି ଫୁଡ୍ ଫ୍ରାଏ କର୍ଣ୍ଣର। ତ ଯେମିତିକା ସୋମବାର ଏବେ ତ ଏଠି ଆମେ ଚାଟ୍ ଦୋକାନ ବି ସବୁ ରହିଛି। ରସାବଳି, ଏଟା କିସ? ଛେନା ମାଲପା, ଛେନାପୋଡ଼। ତ ଏଠି ରହିଛି ଆଳୁ ସ୍ପ୍ରିଙ୍ଗ, ଛତୁ ଷ୍ଟିକ୍, ଲଙ୍କା ଚପ୍। ତ।
ତ ଷ୍ଟେଜ୍ ସାମ୍ନାରେ ଆମେ ଦେଖିଲେ ହେଉଛି ବିଗିଜ୍ ବର୍ଗର ବି କାଉଣ୍ଟର ପଡ଼ିଛି ଏଠି।
ବାବଲୁ, ଉଠ ଯା, ଉଠ ଉଠ ଯା, ଉଠ ଯା, ଲ ଘରେ ଉଠ।
ତ ଏପଟେ ସବୁ ମାଂସ ମୁଢ଼ି ଦୋକାନ ଠିଆ ହେଇଛି, ଦେଖନ୍ତୁ କାଶ୍ମୀର ମାଂସ ମୁଢ଼ି କେମିତିକା। ତାପରେ ଦହିବରା ଦୋକାନ, ଏଠି ପିଜା ବି ବନେଇକି ଦଉଛନ୍ତି ସାଙ୍ଗେ ସାଙ୍ଗେ। ଏପଟେ ଆଉ ଗୋଟେ ଦୋକାନ ଅଛି, ଦେଖିପାରୁଥିବେ। ତ ଏଠି ମୋମୋ ଦୋକାନ ଅଛି, ଦେଖିପାରୁଥିବେ। ସେପଟୁ ଏଇଟା ଗୋଟେ ସରୁ ଗେଟ୍ ଅଛି, ଏପଟରେ ବି ଆସିପାରୁଛନ୍ତି। ସେପଟେ ରହିଲା ମଥୁରା କେକ୍ ଆଇଟମ୍ ଦୋକାନ। ଏ ଦୋକାନ ତ ସବୁ ରହିଛି। ଏଇ ଜିନିଷଟାର ନାମ କିସ କ'ଣ ଦେଇନାହାନ୍ତି, ଇଏ କ୍ୟା ହୁଆ? ଏପଟେ ସାମ୍ନାରେ ସବୁ ରହିଛି 50 ଟଙ୍କା, 30 ଟଙ୍କାରେ ମୋମୋ ରହିଛି, ଅଲଗା ଅଲଗା ଆଇଟମ୍ ସବୁ ରହିଛି। ଏପଟରେ ବି କିଛି ଡ୍ରେସ୍ କପଡ଼ା ଆଇଟମ୍ ସବୁ ରହିଛି, ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ସବୁ ଆଇଟମ୍ ରହିଛି, ଦେଖିପାରୁଥିବେ। ଷ୍ଟେଜ୍ ସେପଟେ ରହିଛି, ଏପଟେ ମ୍ୟାଡ଼ାମଙ୍କର ଗୋଟେ କାଉଣ୍ଟର ରହିଛି, ଅଲଗା ଅଲଗା ଆଇଟମ୍ ସବୁ ରହିଛି। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ତ ଆପଣଙ୍କ ଷ୍ଟୋରରେ କିଛି ଅଲଗା ଟାଇପ୍ର ଜିନିଷ ଦେଖୁଛି, କ'ଣ କ'ଣ ବିକୁଛନ୍ତି ଆପଣ?
ଆମର ସବୁ ସ୍ପେଶାଲ ରାଜସ୍ଥାନ।
ଆଚ୍ଛା, ଏସବୁ ଜିନିଷ ତ ବହୁତ ସ୍ମୁଥ୍ ରହୁଛି, ସିଲ୍କ ଆଇଟମ୍ ସବୁ ରହୁଛି ବୋଧେ ନା କ'ଣ?
ହଁ ଆଜ୍ଞା।
ଏଗୁଡ଼ା ସବୁ କ'ଣ କପଡ଼ା ରହୁଛି?
ଏଇଟା ସିଲ୍କରେ ଆସିବ। ସିଲ୍କରେ ଏଇଟା ଟାଇ ଆଣ୍ଡ ଡାଇ ରହୁଛି, ସବୁ ହାତରେ ସବୁ କଲର ଦିଆହେଇଛି।
ଆଚ୍ଛା, ଏସବୁ ହାତରେ ତିଆରି କଲର୍ଟା।
ମାନେ ହଁ, ଖରା ଦିନ ପାଇଁ ବହୁତ ବେଷ୍ଟ। ଆପଣ ପିନ୍ଧିଲେ ଆପଣଙ୍କୁ ବହୁତ ହାଲକା ବି ଲାଗିବ।
ମୁଁ ଯେମିତି ଧରିକି ଦେଖୁଛି ଜିନିଷ ଗୁଡ଼ାକ ବହୁତ ଲାଇଟ୍ ୱେଟ୍ ଆଉ ହାଲକା ରହୁଛି।
ହଁ ଆଜ୍ଞା।
ଏସବୁ ଜିନିଷ ଶାଢ଼ୀ ଉପରେ ରହୁଛି। ଆଉ କ'ଣ ରଖୁଛନ୍ତି?
ଶାଢ଼ୀ ରହୁଛି, କାନ୍ଥା ଷ୍ଟିଚ୍ ରହୁଛି, ହ୍ୟାଣ୍ଡ ୱାର୍କ ରହୁଛି, ଟ୍ରାଭେଲ ୱାର୍କ ରହୁଛି, ସିଲ୍କରେ ସୁଟ୍ ରହୁଛି।
ଆଚ୍ଛା,
ଏଇଟା 1000 ଟଙ୍କା, 10%, 900 ଆସୁଛି।
କିଛିଟା ଗୋଟେ ୟୁନିକ୍ ଜିନିଷ ଦେଖିଲି ଆପଣଙ୍କ ଷ୍ଟୋରରେ, ସେଥିପାଇଁ ଆପଣଙ୍କୁ ପଚାରିଲି। ତ ଆପଣଙ୍କ ପାଖରେ ଜିନିଷ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି ତଥାପି?
ଶାଢ଼ୀ 700 800ରୁ ଷ୍ଟାର୍ଟିଂ ରହୁଛି।
ଆଚ୍ଛା
ସୁଟ୍ ପିସ୍ ଯୋଉଟା ଆମର ଯୋଉ ରାଜସ୍ଥାନର ବାନ୍ଧେଣୀ ଆସୁଛି, ସେଇଟା ନର୍ମାଲି ସେଇ 800 900ରୁ ଷ୍ଟାର୍ଟିଂ ରହୁଛି।
ଆଚ୍ଛା
ଆଉ ଯଦି ରେଡିମେଡ୍ ନେବେ ଆପଣ, ଯେମିତି ବାନ୍ଧେଣୀର ତ ରେଡିମେଡ୍ କେବେ ଆସେନି। ଯଦି ଆପଣ ରାଜସ୍ଥାନ କପଡ଼ାର ରେଡିମେଡ୍ ନେବେ, ତାହେଲେ ବି ସେଇଟା 800 1000 ଟଙ୍କାରୁ ଷ୍ଟାର୍ଟ ରହୁଛି। ଆଉ ସବୁଥିରେ ଡିସକାଉଣ୍ଟ ବି ଅଛି।
ଆଚ୍ଛା। ତ ମେଳା ପରେ ବି ଯଦି ଆପଣଙ୍କଠୁ ଏଇସବୁ ଜିନିଷ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନେବା ପାଇଁ ଚାହିଁବେ, କେମିତି କଣ୍ଟାକ୍ଟ କରିପାରିବେ?
କଣ୍ଟାକ୍ଟ କରିବେ ମୋତେ, ମୋ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ତ ଠିକ୍ ଅଛି। ତ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟଲ୍ଟା ରହିଛି ଏଠି ନା କି?
10 ତାରିଖ ଅଫିସିଆଲି ରହୁଛି, 2 ଦିନ ଏକ୍ସଟେଣ୍ଡ ବି ରହୁଛି।
ଆଚ୍ଛା, ଯେଦିନ ମେଳା ରହିବ ଆପଣ ସେଦିନ ରହିବେ ତାହେଲେ?
ହଁ, କାରଣ ଫିଲ୍ଡ ଆଉ ଏକ୍ସଟ୍ରା 2 ଦିନ ବୁକ୍ ଅଛି।
ଆଚ୍ଛା। ତ ଏଠି ଆଉ ଗୋଟେ ଷ୍ଟଲ୍ ଦେଖିପାରୁଛନ୍ତି, ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି, ଠାକୁରଙ୍କ ମୂର୍ତ୍ତି ରହିଛି, ଧୂପ ରହିଛି। ଏସବୁ ଜିନିଷ ବି ଆମେ କିଣିଲେ ଏସବୁ ଜିନିଷ ବି ରହିଛି, ଆସିକି ଏସବୁ ଜିନିଷ ଦେଖୁଛନ୍ତି, ନେଇପାରିବେ। ଷ୍ଟେଜ୍ ରହିଛି, ଷ୍ଟେଜ୍ର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଇଏ ଗୋଟେ ଷ୍ଟଲ୍ ରହିଛି।
ସେଟା ଡିସକାଉଣ୍ଟ ଦେଇକି 6000।
ଇଏ ରହୁଛି 22 ନମ୍ବର ଷ୍ଟଲ୍। ତ ଏଠି ଭାଇ ନମସ୍କାର।
ନମସ୍କାର ଭାଇ।
ତ ଆପଣଙ୍କ ପାଖରେ ମୁଁ ତ ଦେଖୁଛି ଏସବୁ କ'ଣ ଜିନିଷ ରହିଛି ଶାଢ଼ୀ ଉପରେ?
ସବୁ ସମ୍ବଲପୁରୀର ଆଇଟମ୍ ଅଛି, ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ।
ଆଚ୍ଛା, ସବୁ ଅଲଗା ଅଲଗା ଡିଜାଇନ୍ ସବୁ ରହିଛି, ବଢ଼ିଆ ନାଇଁ?
ଆଚ୍ଛା,
ଆପଣଙ୍କ ପାଖରେ ସମ୍ବଲପୁରର କ'ଣ କ'ଣ ଭେରାଇଟି ରହୁଛି?
ସମ୍ବଲପୁରୀ ଶାଢ଼ୀ ଅଛି, ଡ୍ରେସ୍ ମେଟେରିଆଲ୍ ଅଛି, ଡ୍ରେସ୍ର ଥାନ ଅଛି, ଡ୍ରେସ୍ର ଏଇଟା ସବୁ ଥାନ ଅଛି ସବୁ ରେଞ୍ଜର।
ଆଚ୍ଛା, ସେଟା ନେଇକି, ଆଚ୍ଛା, ନେଇକିରି ଯେଉଁମାନେ ତାଙ୍କ ସାଇଜ୍ ମୁତାବକ।
ଆଉ ଏଇଟା ଡ୍ରେସ୍ ପିସ୍ ବି ଅଛି, ଆଉ କଟନ୍ ଶାଢ଼ୀ ଅଛି, ଏଇଟା ସବୁ ସମ୍ବଲପୁରୀର କଟନ୍।
ଆଚ୍ଛା ଆଚ୍ଛା,
ଆଉ ଏଇଟା ସବୁ ସମ୍ବଲପୁରୀର ପାଟ ଅଛି।
ଆପଣ କେଉଁଠୁ ଆସିଥିଲେ?
ଆମେ ସମ୍ବଲପୁରରୁ।
ଆଚ୍ଛା, ତାହେଲେ ଇଏ ସବୁ ଅରିଜିନାଲ୍ ସମ୍ବଲପୁରୀ ଜିନିଷ ନୁହେଁ?
ଅରିଜିନାଲ୍ ସମ୍ବଲପୁରୀ ଜିନିଷ, ସବୁ ହାତ ବୁଣା।
ଆଚ୍ଛା, ଆପଣଙ୍କ ପାଖରେ ତଥାପି କ'ଣ କ'ଣ ଜିନିଷ ମାନେ କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି?
ଷ୍ଟାର୍ଟିଂ ସେଇ 2000 3000ରୁ ଷ୍ଟାର୍ଟିଂ ଅଛି, ନେଇକି 30,000 35,000 ତକ ଅଛି।
ଆଚ୍ଛା, ଅରିଜିନାଲ୍ ଜିନିଷ ଯେମିତି ସେଇ ହିସାବରେ ଦାମ ରହିଥିବ ଆଉ।
ଯାହା ବି ପ୍ରାଇସ୍ ରହୁଛି ସବୁ 30% ଡିସକାଉଣ୍ଟ ରହୁଛି।
ଆଚ୍ଛା, ଅରିଜିନାଲ୍ ସମ୍ବଲପୁରୀ ଶାଢ଼ୀ ଉପରେ 30% ଡିସକାଉଣ୍ଟ ବି ଆପଣମାନେ ନେଇପାରିବେ ନା କ'ଣ? ତାପରେ ଏପଟେ ରହିଲା ହେଉଛି ଆମର ଟ୍ରାଇବାଲ୍ ଡ୍ରେସ୍ ସବୁ ରହୁଛି, ଦେଖିପାରୁଥିବେ ଗୁଲାଚି, ଏସବୁ ଆଇଟମ୍ ବି ରହୁଛି। ଏପଟେ ଆଚାର ଦୋକାନ ରହିଛି, ସେପଟେ ଆହୁରି ଦୋକାନ ଅଛି। ଏଠି ଗୁପଚୁପ୍, ମକା ଚିପ୍ସ ସବୁ ମିଳୁଛି, ଏପଟେ ମିଳୁଛି। ତ ମୟୂରଭଞ୍ଜ ମହୋତ୍ସବରେ ମିଳୁଛି ମୟୂରଭଞ୍ଜିଆ ସବୁ ଅରିଜିନାଲ୍ ଜିନିଷ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ତ ଆପଣ କେଉଁଠୁ ଆସିଥିଲେ ତଥାପି?
ଖିଚିଂ କେସନାରୁ ଆସିଛି।
ଏସବୁ ଜିନିଷ ମାନେ ନିଜେ ତିଆରି ନା କ'ଣ?
ହଁ, ନିଜ ହାତ ତିଆରି।
ଆଚ୍ଛା, ସବୁ ନିଜ ତିଆରି ଜିନିଷ ନୁହେଁ? ପଥରରେ କ'ଣ କ'ଣ ତଥାପି ଆଇଟମ୍ ମିଳିଯାଉଛି ଆପଣଙ୍କ ପାଖରେ?
ଆପଣ ଚନ୍ଦ୍ରପେଢ଼ି ଛେଚାରୁ ଆରମ୍ଭ କରି ମୂର୍ତ୍ତି ଦେବାଦେବୀ ଭିତରେ ମିଳୁଛି ସବୁ କିଛି।
ଆଉ ଏଠି ତ ମେଳା ପାଇଁ ଛୋଟ ମୂର୍ତ୍ତି ସବୁ ଅଣା ହେଇଛି, ନହେଲେ ବଡ଼ ଆକାରରେ ବି ସବୁ କରାହୁଏ ନାଇଁ?
ହଁ, ନାଇଁ, ବଡ଼ ପାର ବି କରାହୁଏ।
ଆଚ୍ଛା,
କାରିଗର ଅଛି, କେସନା ଗାଁରେ କାମ କରାଯାଉଛି।
ଆଉ ଯେଉଁମାନେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ?
କଣ୍ଟାକ୍ଟ କରିନେ ଏଇ ଭିଜିଟିଂ କାର୍ଡ଼ ଅଛି, ସେଇ ନମ୍ବରରେ କଲ୍ କରିକି ଯିବେ। ରାମ ଲକ୍ଷ୍ମଣ ଷ୍ଟୋନ୍ କାର୍ଭିଂ ଦୋକାନ ନମ୍ବର।
ଆଚ୍ଛା, ଏସବୁ ଜିନିଷ ମୋବାଇଲ ନମ୍ବର ଦେଖିପାରୁଥିବେ ସାମ୍ନାରେ ଆସୁଛି, କଣ୍ଟାକ୍ଟ କରିପାରିବେ। ତ ହାତ ତିଆରି ଜିନିଷ ଏଗୁଡ଼ା ସବୁ ରହିଛି, ଦେଖିପାରୁଥିବେ। ତ ଏଠି ଚାଉଳ ଚା ଯେମିତି ଆଗ ଥର ଦେଖିଥିଲେ, ଏଥର ବି ଚାଉଳ ଚା ମିଳୁଛି, ମିଠା ପାନ ବି ସବୁ ମିଳୁଛି ଏଠି। ତ ଏଠି ଖସରା ଦୋଳି ବି ପଡ଼ିଛି, 100 ଟଙ୍କା ଏଣ୍ଟ୍ରି, ଜିତିଲେ 1000 ଟଙ୍କା।
ତାହେଲେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୟୂରଭଞ୍ଜ ମହୋତ୍ସବ 10 ତାରିଖ ଯାଏଁ ହେଉଛି, ତ ଜଲ୍ଦି ଜଲ୍ଦି ଆସନ୍ତୁ, ବାର ନେଇକରି ଆସନ୍ତୁ ଆଇଁଷ ଯଦି ଖାଇବାର ଅଛି। ନହେଲେ ସବୁଦିନ ତ ମିଳୁଛି, ଅଲଗା ଅଲଗା ଆଇଟମ୍, ବହୁତ ସାରା ଆଇଟମ୍ ମିଳୁଛି, ଖାଇକି ଯିବେ, କିଣିକି ବି ଯିବେ। ଛୁଆମାନଙ୍କ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ମନୋରଞ୍ଜନ ଅଛି, ତା ସହିତ ଷ୍ଟେଜ୍ରେ ବି ଦେଖିପାରିବେ। ଆଉ ସୁଲେଇପାଟ ଡ୍ୟାମ୍ କରାହେଇଛି। ସୁଲେଇପାଟ ଡ୍ୟାମ୍ଟା ଯାହାକି ଆମର ରାଇରଙ୍ଗପୁର ପାଖରେ ରହୁଛି। ତ ସେଟା ଗୋଟେ କଥା କହିଦେଉଛି, ଯେଉଁମାନେ ବି ଆସୁଛନ୍ତି, ପାର୍କିଂର ତ ବହୁତ ବଢ଼ିଆ ସୁବିଧା ଅଛି ଏଠି, ସମସ୍ତେ ଫ୍ରିରେ ପାର୍କିଂ କରିକି ରଖିପାରିବେ ଜିନିଷ। ତାପରେ ବି ଯେଉଁମାନେ ରାଇରଙ୍ଗପୁର ସାଇଡ଼ରୁ ଆସୁଛନ୍ତି, ସେମାନେ ଦିନ ବେଳେ ବି ଆସିକି ବୁଲି ପାରିବେ। କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମଟା ସନ୍ଧ୍ୟାବେଳେ ଯେହେତୁ ହେଉଛି, ଏଠି ସେମିତିକା ବାରିପଦାରେ ଲଜ୍ରେ ବି ବହୁତ ବଢ଼ିଆ ସୁବିଧା ଅଛି, 400-500 ଟଙ୍କାରେ ବି ମିଳିଯାଉଛି, ସେଠି ବି ଆପଣମାନେ ରହିପାରିବେ। ବସ୍ ବି ତ ସବୁବେଳେ ଯିବା ଆସିବା କରୁଛି ଘାଟି ସେପାଖକୁ, ସେଠାରେ ବି ଆପଣମାନେ ଆସିକି ବୁଲି ପାରିବେ। କାହିଁକିନା ମୟୂରଭଞ୍ଜ ରହୁଛି ଆଉ ମୟୂରଭଞ୍ଜ ବାହାରୁ ବି ବହୁତ ସାରା ଦୋକାନୀ ଭାଇମାନେ ଆସିଛନ୍ତି। ଆସିକି ବୁଲି ଯାଆନ୍ତୁ, ମୟୂରଭଞ୍ଜ ମହୋତ୍ସବର ମଜା ନିଅନ୍ତୁ। 10 ତାରିଖ ପର୍ଯ୍ୟନ୍ତ ହେଉଛି। ଏ ଭିଡ଼ିଓଟା ୱେଟ୍ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କିଚେଶ୍ୱରୀ।